ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧି କରିବା ଦ୍ୱାରା ଆପଣ ସେ ଝିଅକୁ 5 ମିନିଟରେ ନିଜ ହାତ ମୁଠାରେ କରିପାରିବେ। ଆପଣ ସେହି ନାରୀକୁ ଯାହା କହିବେ ସେ ସେୟା କରିବ, ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଘୃଣା କରୁଅଛି, ଆପଣଙ୍କୁ ସେ ଭଲ ପାଉନାହିଁ, ଆପଣଙ୍କୁ ଦେଖିଲେ ସେ ମୁହଁ ମୋଡ଼ି ଦେଇକି ଚାଲି ଯାଉଅଛି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ବନ୍ଧୁଗଣ, ଆପଣ ଯଦି ମନ୍ତ୍ରତନ୍ତ୍ର ଯନ୍ତ୍ର ବିଧି ଉପରେ ଭରସା ରଖନ୍ତି ତାହେଲେ ହିଁ ବିଧିଟି କରନ୍ତୁ, ନଚେତ୍ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣ ଏହିପଟେ ଏହି କାର୍ଯ୍ୟଟି କରିଦେବେ, ସେହି କ୍ଷଣଠାରୁ ସେହି ଝିଅଟି ସାର ସାମ୍ନା ଆଡ଼ୁ ଆସିକି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କୁ ସେ ଦିନ ରାତି ଦେବ, ଆପଣଙ୍କୁ ହାତ ଧରି ଘରକୁ ଡାକି ନେବ, ଆପଣଙ୍କ ସହ ସେ ଦିନ ରାତି କଥା ହେବାକୁ ଲାଗିବ, ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କ ସହ ସେ ବିବାହ ମଧ୍ୟ କରିବାକୁ ବାଧ୍ୟ କରିବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ମୁଁ ଯେମିତି ବିଧି ହିସାବରେ ଆପଣମାନଙ୍କୁ କହିବି, ଆପଣ ଠିକ୍ ସେହିପରି କାର୍ଯ୍ୟଟି କରିଦେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ବନ୍ଧୁଗଣ, ଏହି ଭିଡ଼ିଓଟିରେ ଆପଣମାନେ କୌଣସି କାର୍ଯ୍ୟରେ ଯେଉଁ ସାମଗ୍ରୀ ବ୍ୟବହାର ହୁଏ, ସେହି ସାମଗ୍ରୀ କେଉଁଠିକି ଆଣିଯିବାକୁ ମଧ୍ୟ ପଡ଼ିବ ନାହିଁ। ସବୁ ସାମଗ୍ରୀ ଆପଣଙ୍କ ପାଖରେ ସବୁ ସମୟରେ ରହୁଥିବ, ସେହିପରି ବିଧିଟି ମୁଁ ଆପଣମାନଙ୍କୁ କହୁଅଛି। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଗୋଟିଏ ଧଳା କାଗଜ ଆଣିବେ ଏବଂ ଗୋଟିଏ କଳା ରଙ୍ଗର କଲମ ଆଣିବେ ଏବଂ ଅଳ୍ପ ସିନ୍ଦୁର ନେଇକି ଚାଲି ଆସିବେ। ଏତିକି ଆଣି ସାରିଲା ପରେ ଆପଣ ବନ୍ଧୁଗଣ ଭଲ ଭାବରେ ଆପଣ ଗୋଡ଼ ହାତ ମୁହଁ ଧୋଇକି ସଫା ଲୁଗା ପିନ୍ଧିବେ ଏବଂ ଆପଣ ଆପଣଙ୍କ ବିଛଣାକୁ ଚାଲିଯିବେ। ପୂର୍ବ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି କାଗଜରେ ଉପରେ ଆପଣଙ୍କର ନାମ ଦେବେ, ପ୍ଲସ୍ ଚିହ୍ନ ଦେଇକି ତଲେ ସେହି ଝିଅର ନାମଟିକୁ ଲେଖିଦେବେ ଏବଂ ତଳରେ ଏହି ମନ୍ତ୍ରଟି ଲେଖିଦେବେ, ବସମ ଭକମ ବସହ ଲେଖିଦେବେ। ଏବଂ ଆପଣ ସେଇଠି ଟିକେ ସିନ୍ଦୁର ପକାଇ ଦେଇକି ସେ କାଗଜକୁ ମୋଡ଼ି ଦେଇକି ଆପଣ ବାମ ହାତରେ ଧରିବେ ଏବଂ ସେ ଝିଅ ବା ନାରୀ ବିଷୟରେ ଆପଣ ମନେ ମନେ ଏବଂ ତା ଚେହେରାକୁ ମନେ ମନେ ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିଦେବେ, ବସମ ଭକମ ବସହ। 21 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ସେହି କାଗଜଟିକୁ ତକିଆ ତଳେ ଦେଇକି ଶୋଇପଡ଼ିବେ ଏବଂ ନେକ୍ସଟ ଡେ ବା ପରଦିନ ଆପଣ ସେହି କାଗଜଟିକୁ ଆପଣଙ୍କର ହାତ ମୁଠାରେ ଧରିକି ସେହି ଝିଅ ସାମ୍ନାକୁ ଚାଲିଯିବେ। ଯେତେବେଳେ ଆପଣ ସେ ଝିଅକୁ ଦେଖିବେ, ବାସ୍ ଥରେ ବସମ ଭକମ ବସହ କହିଦେବେ। ସେହି କ୍ଷଣିଠାରୁ ସେହି ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ଆପଣଙ୍କୁ ସେ ନ ଦେଖିଲେ ରହିପାରିବ ନାହିଁ। ଆପଣଙ୍କୁ ସେ ପାଗଳ ପରି ଭଲ ପାଇବ। ଆପଣଙ୍କୁ ସେ ଦିନ ରାତି ଦେବାକୁ ଲାଗିବ। ବନ୍ଧୁଗଣ, ଆପଣ ଏହା ନିଶ୍ଚିତ କରିକି ଦେଖନ୍ତୁ, 100% ଆପଣ। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।